ବରଗଡ଼ ଜିଲ୍ଲାର ଗାଇସିଲେଟ ବ୍ଲକର ଫିରିଙ୍ଗିମାଲ ଗ୍ରାମର ଭୁଜ ବରିହା, ବୟସ 50, ପାଣିରେ ବୁଡ଼ି ମୃତ୍ୟୁ ଘଟିଛି। ରବିବାର ଦିନ ସନ୍ଧ୍ୟା 8ଟାରେ ଭୁଜ ଓ ଗୋବିନ୍ଦ ମାଛ ଧରିବା ପାଇଁ ଫିରିଙ୍ଗିମାଲ ନୂଆ କଣ୍ଟା ପୋଖରୀକୁ ଯାଇଥିଲେ। ସେଠାରେ ଭୁଜ ନିଖୋଜ ହୋଇଯିବାରୁ ଗୋବିନ୍ଦ ଖୋଜାଖୋଜି କରି ନ ପାଇବାରୁ ଘରକୁ ଏକା ଫେରିଆସିଥିଲେ। ଭୁଜ ଘରକୁ ନ ଫେରିବା ନେଇ ପରିବାର ଲୋକ ରାତି ସାରା ଖୋଜିଥିଲେ। ଗୋବିନ୍ଦଙ୍କୁ ପଚାରିବାରୁ ନୂଆ କଣ୍ଟାକୁ ମାଛ ଧରିବାକୁ ଯାଇଥିବା ବେଳେ ସେଠାରେ ସେ ନିଖୋଜ ହୋଇଯାଇଛନ୍ତି ବୋଲି କହିଥିଲେ। ସୋମବାର ଦିନ ସକାଳ 6ଟା ସମୟରେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ନୂଆ କଣ୍ଟା ପୋଖରୀକୁ ଖୋଜାଖୋଜି କରୁଥିବା ସମୟରେ ଗାଇସିଲେଟ ତହସିଲଦାର ଓ ବିଡିଓ ଘଟଣାସ୍ଥଳକୁ ପହଞ୍ଚିଥିଲେ। ଶେଷରେ ଶବ ନ ମିଳିବାରୁ ନିରାଶ ହୋଇ ଫେରିଥିଲେ। ଅପରାହ୍ନ 3ଟା ସମୟରେ ପାଣିରେ ଭୁଜ ବରିହାଙ୍କ ଶବ ଭାସୁଥିଲା। ପରିବାର ଲୋକେ ଖବର ପାଇ ଶବକୁ ପାଣିରୁ ଉଦ୍ଧାର କରିଥିଲେ। ଶେଷରେ ଗାଇସିଲେଟ ପୋଲିସ ଶବଟିକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଦମପୁର ଡାକ୍ତରଖାନାକୁ ପଠାଯାଇଥିଲା। ଗାଇସିଲେଟରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।